ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ଛେନା ପୋଡ଼। ମୋ ଘରେ କିଛିଟା ଛେନା ଥିଲା, ତ ସେଇ ଛେନାକୁ ନେଇକି ମୁଁ ଗୋଟେ ଛେନା ପୋଡ଼ ବନେଇବି। ଏମିତି ବି କ୍ଷୀର ଫଟେଇକିରି ଛେନା କରିକି ମଧ୍ୟ କରାଯାଉଛି, କିନ୍ତୁ ମୋ ପାଖରେ ଯେହେତୁ ଛେନା ଅଛି ସେଥିପାଇଁ ମୁଁ ଛେନାପୋଡ଼ ଛେନାରେ ହିଁ କରୁଛି। ସାଙ୍ଗମାନେ, ଏଇ ଭିଡ଼ିଓଟା ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଛେନା, ସୁଜି କିଛିଟା, ପାଉଡ଼ର ଚିନି ମିକ୍ସ ଜାର୍ରେ ଗୁଣ୍ଡ କରିଦେଇଛି, ଅଳ୍ପ ଘିଅ, ଏଥିରେ ରଖିଛି କାଜୁ, କିସମିସ୍ ଆଉ ଛୋଟ ଏଲାଇଚି ଗ୍ରୀନ୍ଟା ଯେଇଟା। ଫ୍ରେଣ୍ଡସ୍, ଆମେ ଏଥିରେ କିଛିଟା ସୁଜି ଦେଇଦେବା, ଅଳ୍ପ ସୁଜି ଦେବା, ନହେଲେ ବେଶୀ ଟାଣ ହେଇଯିବ। ଆମେ ଏଥିରେ ଦେଇଦେବା କାଜୁ କିସମିସ୍ ଗୁଡ଼ାକ। ଛୋଟ ଇଲାଇଚିଟା ଆମେ ଗୁଣ୍ଡ କରିକି ତାର ମଞ୍ଜିଟା ବାହାର କରି ଗୁଣ୍ଡ କରିକି ପକାଇବା। ଅଳ୍ପ ଚିନି ଦେବା, ଯିଏ ଯେମିତି ମିଠା ଖାଇବେ। ମୁଁ ତ ଫ୍ରେଣ୍ଡସ୍ ବେଶୀ ମିଠା ଖାଏ। ଅଳ୍ପ ଲୁଣ ଦେଇଦେବା। ଟିକେ ଘିଅ ଦେଇଦେବା। ଫ୍ରେଣ୍ଡସ୍, ଗୁଣ୍ଡ କରିବା ଇଲାଇଚି ଗୁଣ୍ଡଟା ପକାଇଦେବା। ଏଟାକୁ ଟିକେ ହାତରେ ତାକୁ ମିଶାଇଦେବା। ବେଶୀ ପାଲସ କରିକି ମିଶାଇବା ଦରକାର ନାହିଁ, ଅଳ୍ପ ଅଳ୍ପ ଗୋଟାଟା ଭାଙ୍ଗିଦେବା। ଫ୍ରେଣ୍ଡସ୍, ଏଥିରେ ଅଳ୍ପ ଉଷୁମ ପାଣି ନେଇଛି, ଯଦି ଲାଗେ ତ ଉଷୁମ ପାଣି ଟିକେ ଦେବା। ବେଶୀ ଶକ୍ତ କରିକି ତ ଆମେ ଚକଟିବାନି, ଟିକିଏ ନରମ କରିବା, ବେଶୀ ପାଣିଆ କରିବାନି, ବେଶୀ ବହଳା ବି ଗୋଟା ଗୋଟା ବି କରିବାନି। ଏମିତି ମୁଁ ନର୍ମାଲ ପାଣି ନେଇଛି, ଗରମ ପାଣି ଟିକେ, ପ୍ଲେନ୍ ପାଣି। ଆଉ ଯଦି ଆପଣ କ୍ଷୀରରୁ ଛେନା ଛିଡ଼େଇକି ଆପଣ କରିଥିବେ ତ ସେଇ ଛେନା ପାଣି ବି ଟିକେ ଦେଇଦେଲେ ହେବ, କିନ୍ତୁ ବେଶୀ ଗରମ ପାଣି ଦେବେନି, ଅଳ୍ପ ଦେବେ। ଆଉ କିଛି ସୋଡ଼ା ଫୋଡ଼ା କିଛି ଦିଆହେଇନି ବନ୍ଧୁମାନେ, କାହିଁକି ନା ଆମର ଛେନାଟା ତ ଏମିତି ବି ନରମ ରହିବ। କୌଣସି ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି, ଇନୋ କିଛି ବି ନାହିଁ। ସେଗୁଡ଼ାକ ପକାଇବା କୌଣସି ଜରୁରୀ ନାହିଁ, ଏମିତି ବି ନରମ ହେଇଯିବ। ଫ୍ରେଣ୍ଡସ୍, ଆମର ହେଇଗଲା। ଏଥର ଯିବା ଆଉ ଗୋଟେ ପ୍ରଣାଳୀକି। ଫ୍ରେଣ୍ଡସ୍, ଆମେ ନେଇଗଲେ ଗୋଟେ ବଡ଼ ଡେକ୍ଚିଟେ।
ଆମେ ସେଥିରେ ଦେଇଦେବା କିଛିଟା ଲୁଣ ତଳେ। ଟିକେ ଖେଳେଇଦେବା। ଲୁଣ ଉପରେ ରଖିଦେବା ଗୋଟେ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଷ୍ଟାଣ୍ଡ ଥିଲେ ରଖିପାରିବା, ନହେଲେ ଗିନା ହଉ, ବେଲେଇ ହଉ, ଷ୍ଟିଲ୍ ଗିନା ହଉ, ରସ ଗିନା ହଉ, ଆଲୁମିନିୟମର ଯାହା ବି ରଖିପାରିବେ। ଟିକେ ଉଚ୍ଚା ହେଇକି ରହିଲେ ହେଲା। ଗୋଟେ କେକ୍ ତିଆରି ବନେଇବା ଗୋଟେ ଜାଗାଟେ ନେଇଛି। ସେଥିରେ ଆମେ ଘିଅ ଲଗେଇଦେବା। ଘିଅ ଲଗା ହେଇଗଲା। ଫ୍ରେଣ୍ଡସ୍, ଏଥିରେ ପକାଇବା ପାଇଁ କଦଳୀପତ୍ର ନାହିଁ ମୋ ପାଖରେ। ଗୋଟେ ପେପର କାଟିକି ଏଇ ସାଇଜ୍ର ଗୋଟେ ପକାଇଦେବା। ପେପର ପକା ହେଇଗଲା। ଏଇଟା ନର୍ମାଲ ପେପର, ଏମିତି ବଟର ପେପର ବି ପକା ହେବ, କିନ୍ତୁ ଯେହେତୁ ମୋ ପାଖରେ ବଟର ପେପର ନାହିଁ, କଦଳୀ ପତ୍ର ପକାଇଲେ ବି ଭଲ ହେବ। ନାହିଁ ତ ଖଲିପତ୍ର, ଯେଉଁଟା ଖଲିପତ୍ର, ସେଇଟାରେ ମଧ୍ୟ ହେବ। ଆମେ ଏଥିରେ ଫ୍ରେଣ୍ଡସ୍ ପକାଇଦେବା। ଖେଳେଇକି ପକାଇଦେବା ଚାମଚ ସାହାଯ୍ୟରେ। ଗ୍ୟାସଟା ଲଗେଇଦେବା, ଟିକିଏ ସିମ୍ କରିକି ରଖିଥିବା। ଏହା ଉପରେ ଆମେ ଘିଅ ଟିକେ ଦେଇଦେବା। ଘିଅ ଗୁଡ଼ାକ ବସିଯାଇଛି ଫ୍ରେଣ୍ଡସ୍, ସେଥିପାଇଁ ଏମିତି ରଖିଦେଇଛି। ଗରମ ବାଜିଲେ ସେ ନିଜେ ନିଜେ ଆପେ ଆପେ ତରଳିବ। ଆମେ ଏଥିରେ କେତେଟା କାଜୁ ଦେଇଦେବା, ଭଲ ଲାଗିବ ଦେଖିବା ପାଇଁ। ଭିତରେ ତ ଆମେ ବ୍ୟାଟରରେ ଦେଇ ଦେଇଛେ ଛେନାରେ କାଜୁ କିସମିସ। ଆମେ ଏବାରେ ଲୁଣଟା ଗରମ ହେଇଗଲାଣି, କେୟାରଫୁଲ୍ ସହିତ ବସେଇଦେବା।
ଆମେ ଏଥିରେ ଘୋଡ଼େଇ ଦେବା ଗୋଟେ କଭର। କଭର ଉପରେ ମୁଁ ଗୋଟେ ଭାରି ଜିନିଷ ଦେଇଦେଲି, ଶିଳର ଗୁଣ୍ଡିଟା। ସ୍ଲୋରେ ପ୍ରାୟ ଅଧଘଣ୍ଟେରୁ 40 ମିନିଟ୍ ଲାଗିବ ଏଇଟା ହେବା ପାଇଁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିଦେବା, ପ୍ରାୟ 40 ମିନିଟ୍ 35 ମିନିଟ୍ ହେଇଗଲାଣି। ବହୁତ ସୁନ୍ଦର ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଚିମୁଟା ସାହାଯ୍ୟରେ ବାହାର କରିଦେଲେ। ଆମେ କାଗଜଟା ଆସ୍ତେ ଆସ୍ତେ ବାହାର କରିଦେବା। କାଗଜଟା ବାହାର କରିଦେବା। ଆମେ ତାକୁ ଓଲଟେଇ ଦେବା। ଫ୍ରେଣ୍ଡସ୍, ଆମେ ଟିକେ ଦୋକାନରେ ଯେମିତି ହୋଟେଲ ମାନଙ୍କରେ ସୁନ୍ଦର ଭାବେ ଟିକେ ଲାଲ ଖଇରୀ କଲର୍ଟା ହେବ, ଟିକେ ଚିନି ଶିରା ଦେଇଦେବା କାରମେଲ କରିକି। ବେଶୀ ଜାଳ ଦେବାନି। ଫ୍ରେଣ୍ଡସ୍, ହୋଟେଲ ମାନଙ୍କରେ ଚିନି ଶିରା ରହୁଛି, ପୋଡ଼ ପିଠାକୁ ନେଇକି ଚିନି ଶିରାରେ ପୁରା ଡୁବେଇ ଦେଉଛନ୍ତି, ଯାହାଫଳରେ ଚିନି ଶିରା ପୁରା ଅଠା ଅଠା ହେଇକି ଛେନାପୋଡ଼ଟା କଲରଫୁଲ୍ ହେଇକି ଚିନି ଶିରା ରହିଯାଉଛି। ଆମର ଚିନି ଶିରା ଅଳ୍ପ ବନେଇବାକୁ ପଡ଼ିବ, କଲର୍ ହେବା ପାଇଁ କାରମେଲ କରିବାକୁ ପଡ଼ିବ ଚିନିଟାକୁ। ଟିକେ ଚିନିଟା କଲର୍ ହେଲା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ହେଇ ଆସିଲାଣି, ଆଉ ଟିକିଏ ହେବ। ବେଶୀ ଲାଲ କରିବେନି, ନହେଲେ ଗୋଟେ ପୋଡ଼ାଳିଆ ବାସ୍ନାଟେ ହେଇଯିବ। ଏଇ ଷ୍ଟେପ୍ରେ ଫ୍ରେଣ୍ଡସ୍ ଆମେ ଟିକେ ପାଣି ଦେଇଦେବା। କଲର୍ ପାଣିଟା ଟିକେ ଚିନି ଶିରା ଟାଇପ୍ର ଟିକେ ମୋଟା ମୋଟା ହେଲେ ଆମେ ବନ୍ଦ କରିଦେବା। ଆଉ ଟିକେ ପାଣି ଦେଇଦେବା ଫ୍ରେଣ୍ଡସ୍। ଟିକେ ମୋଟା ହେଲା ପର୍ଯ୍ୟନ୍ତ ଆମେ ଟିକେ ବସେଇବା। ଫ୍ରେଣ୍ଡସ୍, ପୁରା ଅଠା ଅଠା ହେଇଗଲାଣି।
ରେସିପି ମୋର ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ସେୟାର, କମେଣ୍ଟ ଆଣ୍ଡ ଲାଇକ୍ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ସାଙ୍ଗମାନେ, ମୋର ଏବେ ଛେନା ପୋଡ଼ କମ୍ପ୍ଲିଟ୍ ହେଇଗଲା। ଖୁବ୍ ନରମ ତୁଲୁତୁଲୁ, ଯେହେତୁ ଛେନା, ଛେନାରେ ତ ନରମ ହେବ। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ବି ହେବ। ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓ, ନିଶ୍ଚୟ ଦେଖିବେ ଆଉ ଏମିତି ଏହି ପ୍ରଣାଳୀରେ ଗୋଟିଏ ଥର ବନେଇକି ଆପଣମାନେ ଖାଇବେ। ଜୟ ଜଗନ୍ନାଥ, ରହୁଛି।